ଅତଏବ ତୁମ୍ଭେମାନେ ଈଶ୍ୱରଙ୍କ ବଶୀଭୂତ ହୁଅ, ଶୈତାନକୁ ପ୍ରତିବାଧା କର, ତାହେଲେ ସେ ତୁମମାନଙ୍କ ନିକଟରୁ ପଳାଇଯିବ। ହଁ ପ୍ରିୟମାନେ, ପ୍ରଭୁଙ୍କର ବାକ୍ୟର ସତ୍ୟତା ପ୍ରକାରେ ଯଦି ଆମମାନଙ୍କ ଜୀବନରେ ଲାଗୁ କରିବା, ମାନିବା, ବିଶ୍ୱାସ କରିବା, ଆଉ ଯଦି ଏହି ପ୍ରକାର ହିଁ ଆମେ ଯଦି ପାଳନ କରିବା, ତାହେଲେ ଏହି ବାକ୍ୟର ଆଶୀର୍ବାଦ ଆମେ ପ୍ରାପ୍ତ ହେବା। ଏଠାରେ ଆମେ ଦେଖୁ ଯେ ଈଶ୍ୱରଙ୍କ ବଶୀଭୂତ ହେବା ବିଷୟ। ବଶୀଭୂତ ଶବ୍ଦ ଆମେ ଯଦି ହିନ୍ଦୀରେ ଦେଖୁ, ତାହେଲେ ଅଧୀନ ବୋଲିକି ଲେଖାଯାଏ, ଅଧୀନ ରହୋ ବୋଲି କୁହାଯାଏ। ତେବେ ଅଧୀନ ଆମ ଓଡ଼ିଆରେ ମଧ୍ୟ ଅଛି। ବଶୀଭୂତ ହେବା ବିଷୟ ବା ନିଜକୁ କଣ୍ଟ୍ରୋଲ କରିବା ଜଣଙ୍କ ଦ୍ୱାରା, ସେ ବିଷୟ। ଆଉ ଆମେ ଦେଖୁ ଯେ ଇଂରାଜୀରେ ମଧ୍ୟ ସବମିଟ୍ ବା ସବଜେକ୍ଟ ବୋଲିକି କୁହାଯାଏ। ତେବେ ଯାଇକି ଆମେ କହିବା ଯେ ଆମେ ବଶୀଭୂତ ହେଉଅଛୁ ତାହାଙ୍କ ଦ୍ୱାରା ବୋଲି। ତେବେ ଏଠାରେ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ ଯେ ଈଶ୍ୱରଙ୍କ ବଶୀଭୂତ ହେବା ବିଷୟରେ ଆମେ ଯଦି ଏହି ସମ୍ପର୍କରେ ଆହୁରି ପ୍ରଭୁଙ୍କର ବାକ୍ୟରୁ ଯଦି ଶିଖିବା, ତାହେଲେ ଆମେ ଏଫିସୀୟ ପୁସ୍ତକକୁ ଯଦି ଯିବା, ସେଠାରେ ଏହି ବଶୀଭୂତ ସମ୍ପର୍କୀୟ ବିଷୟ ସମ୍ପର୍କର ସତ୍ୟତା ଆମେ ଜାଣିପାରିବା। ଏଫିସୀୟ 5 ତାର 21ରେ ଲେଖାଯାଏ, ଆଉ ଖ୍ରୀଷ୍ଟଙ୍କୁ ଭୟ କରି ପରସ୍ପର ବଶୀଭୂତ ହୁଅ। ଆମେ ଦେଖୁ ଏଠାରେ ଖ୍ରୀଷ୍ଟଙ୍କୁ ଭୟ କରି ଆମେ ପ୍ରଭୁଙ୍କର ଯଦି ବଶୀଭୂତ ହେଉଛୁ, ତାହେଲେ ପରସ୍ପରର ମଧ୍ୟ ବଶୀଭୂତ ହେବାର ଅଛି। 24 ପଦରେ ଯଦି ଆମେ ଦେଖିବା, ସେଇ ଏଫିସୀୟ 5 ତାର 24 ପଦରେ ସେଠାରେ ଲେଖାଯାଏ, ହଁ, ମଣ୍ଡଳୀ ଯେପରି ଖ୍ରୀଷ୍ଟଙ୍କର ବଶୀଭୂତା, ସେହିପରି ସ୍ତ୍ରୀମାନେ ମଧ୍ୟ ସବୁ ବିଷୟରେ ଆପଣା ଆପଣା ସ୍ୱାମୀର ବଶୀଭୂତା ହେଉନ୍ତୁ। ଏଠାରେ ଆମେ ଦେଖିଲୁ ପ୍ରଭୁଙ୍କର ବାକ୍ୟରୁ ଯେ ମଣ୍ଡଳୀ ଖ୍ରୀଷ୍ଟଙ୍କର ବଶୀଭୂତା ଅଟେ। ବିଶ୍ୱାସୀମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବଶୀଭୂତା ବା ଅଧୀନରେ ଅଛନ୍ତି। ଆଉ ମଣ୍ଡଳୀ ବା ବିଶ୍ୱାସୀମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କଣ୍ଟ୍ରୋଲରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅଧୀନରେ, ଆଉ ପ୍ରଭୁଙ୍କର ବାକ୍ୟ ପ୍ରକାରେ ସତ୍ୟତାରେ ସେମାନେ ନିଜ ନିଜକୁ ଅଧୀନତାରେ ରଖିବାର ବିଷୟ, ବଶୀଭୂତ କରି ରଖିବା ବିଷୟ। ତେଣୁକରି ଆମେ ଦେଖୁ ପ୍ରଭୁ ବି ଆମମାନଙ୍କ ଠାରୁ ଚାହାନ୍ତି ଯେ ଆମେ ଯେପରି ତାହାଙ୍କୁ ଭୟ କରି ପରସ୍ପରର ତ ବଶୀଭୂତ ହେବା, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବଶୀଭୂତା, ଏଠି ବଶୀଭୂତ ନ ଲେଖି ବଶୀଭୂତା ହେବାର ବିଷୟ ଲେଖାଯାଏ। ଯେହେତୁ ମଣ୍ଡଳୀକୁ ବା ବିଶ୍ୱାସୀମାନଙ୍କୁ କନ୍ୟା ସହିତ ତୁଳନା କରାଯାଇଛି, ତେଣୁକରି ତା ତଳେ ବି ଗୋଟେ ସ୍ୱାମୀ ଏବଂ ସ୍ତ୍ରୀର ଯେଉଁ ସମ୍ପର୍କ ମଣ୍ଡଳୀ ସହିତ ଖ୍ରୀଷ୍ଟଙ୍କର ସେଇ ନିଗୂଢ଼ ବିଷୟ ବୋଲି ଆମେ ଦେଖୁ। ଏହା ଗୋଟିଏ ଅତି ନିଗୂଢ଼ ତତ୍ତ୍ୱ, କିନ୍ତୁ ମୁଁ ଖ୍ରୀଷ୍ଟ ଓ ମଣ୍ଡଳୀ ସମ୍ବନ୍ଧରେ ଏହା କହୁଅଛି ବୋଲି ସେଇ ଏଫିସୀୟ 5 ତାର 32ରେ ପାଉଲ ଶିକ୍ଷା ଦେଉଛନ୍ତି ବା ଜଣାଉଛନ୍ତି ସେଇ ସତ୍ୟତା। ତେଣୁ ମଣ୍ଡଳୀ କନ୍ୟା ଅଟେ, ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ବର ଅଟନ୍ତି। ତେଣୁକରି କନ୍ୟା ସବୁବେଳେ ବରର ବଶୀଭୂତ ହେବାର ଅଛି, ବଶୀଭୂତା ହେବାର ଅଛି। ତେଣୁକରି ଏଠାରେ ଲେଖାଗଲା ସ୍ତ୍ରୀମାନେ ସବୁବେଳେ ଆପଣା ଆପଣା ସ୍ୱାମୀମାନଙ୍କର ଅଧୀନରେ ରହିବାର ଅଛି। ତେଣୁ ଲେଖାଗଲା ସ୍ତ୍ରୀମାନେ ସବୁ ବିଷୟରେ ଆପଣା ଆପଣା ସ୍ୱାମୀଙ୍କର ବଶୀଭୂତା ହେଉନ୍ତୁ ବୋଲି ଲେଖାଗଲା। ତେଣୁ ବାକ୍ୟ ପ୍ରକାରେ ଆମମାନେ ଏହି ସତ୍ୟତାକୁ ଆମ ବ୍ୟକ୍ତିଗତ ଜୀବନରେ ଲାଗୁ କରିବାର ଅଛି। ତେବେ ଯାଇକି ଆମେ ପ୍ରକୃତରେ ଏହି ବାକ୍ୟ ପ୍ରକାରେ ଆମ ଜୀବନ ଆମେ ବଶୀଭୂତ ସ୍ୱାମୀଙ୍କର ବି ହେଉଛୁ ବୋଲି ସ୍ତ୍ରୀମାନେ ପ୍ରକାଶିତ କରିବେ, ଆଉ ମଣ୍ଡଳୀ ବା ବିଶ୍ୱାସୀମାନେ ମଧ୍ୟ ବଶୀଭୂତ ବା ବଶୀଭୂତ ଆମେ ବୋଲି ଖ୍ରୀଷ୍ଟଙ୍କର ବୋଲି ପରସ୍ପର ମଧ୍ୟରେ ମଧ୍ୟ ଆମେ ବଶୀଭୂତ ହେବାର ଅଛି। ତେବେ ପରସ୍ପର ମଧ୍ୟରେ ଯଦି ବଶୀଭୂତ ହେବା ବୋଲେ କେଉଁମାନଙ୍କର ବଶୀଭୂତ ବା କେଉଁମାନଙ୍କର ଅଧୀନରେ ରହିବାର ଅଛି, ସେ ବିଷୟ ଆମେ ପାଉଲ ଅନୁରୋଧ କରି କରୁଥିବା ବିଷୟ ଆମେ ଦେଖୁ। ସେ ବିଶ୍ୱାସୀମାନଙ୍କୁ, ମଣ୍ଡଳୀର ବିଶ୍ୱାସୀମାନଙ୍କୁ, କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ସେ କହୁଛନ୍ତି ଯେ ତୁମେ ବଶୀଭୂତ ହୁଅ, ତୁମମାନଙ୍କୁ ଏହି ଅନୁରୋଧ କରୁଅଛି ବୋଲି। କେଉଁମାନଙ୍କୁ? ଯେତେବେଳେ ସେ ପ୍ରଥମ କରିନ୍ଥୀୟ 16 ଅଧ୍ୟାୟ 15 ଏବଂ 16 ପଦରେ ସେ କହୁଛନ୍ତି ଗୋଟେ ପରିବାର ବିଷୟରେ। ସେ କହୁଛନ୍ତି, ହେ ଭାଇମାନେ, ସ୍ତିଫାନଙ୍କ ପରିଜନ ବର୍ଗ ଯେ ଆଖାୟାର ପ୍ରଥମ ଫଳ ସ୍ୱରୂପ, ପୁଣି ସାଧୁମାନଙ୍କର ସେବାରେ ବ୍ରତୀ ହୋଇଅଛନ୍ତି, ଏହି ପ୍ରକାର ଲୋକମାନଙ୍କର ପୁଣି ପ୍ରତ୍ୟେକ ସହକର୍ମୀ ଓ ପରିଶ୍ରମୀ ଲୋକମାନଙ୍କର ବଶୀଭୂତ ହୁଅ। ତୁମମାନଙ୍କୁ ଏହି ଅନୁରୋଧ କରୁଅଛି। କେଉଁମାନଙ୍କର ଆମେ ବଶୀଭୂତ ହେବା? ଯେଉଁମାନେ କି ସେବାରେ ବର୍ତ୍ତି ଅଛନ୍ତି, ସାଧୁମାନଙ୍କର ସେବା, ସାଧୁମାନଙ୍କୁ ସାହାଯ୍ୟ ସହଯୋଗ ବା ବିଶ୍ୱାସୀମାନଙ୍କୁ, ସେବକମାନଙ୍କୁ ସେବା କାର୍ଯ୍ୟ ନିମନ୍ତେ ପରିଶ୍ରମ କରୁଅଛନ୍ତି। ଆଉ ସେମିତି ପରିଶ୍ରମୀ ଲୋକମାନଙ୍କର, ପ୍ରଭୁଙ୍କର ଲୋକମାନଙ୍କର ବଶୀଭୂତ ଅଧୀନରେ ଆମେ ରହିବାର ଅଛି। ଯଦି ସେମାନେ ପ୍ରଭୁଙ୍କର ସେବାରେ ଅଛନ୍ତି, ସେମାନେ ଯଦି ପ୍ରଭୁଙ୍କର ସେବା ନିମନ୍ତେ ପରିଶ୍ରମ କରୁଛନ୍ତି, ଅନେକ ଯତ୍ନ ତତ୍ତ୍ୱ ନେଇ, ଅନେକଙ୍କର ଦାୟିତ୍ୱ ନେଇ ସେବା ବ୍ରତୀ ହେଉଅଛନ୍ତି, ସେମିତି ଲୋକମାନଙ୍କୁ ପାଉଲ ଭୁଲି ନାହାନ୍ତି। ସେମିତି ଲୋକମାନଙ୍କୁ ତ ପ୍ରକାଶରେ କହୁଛନ୍ତି, ଏଇ ପରିବାର ପ୍ରଥମ ଫଳସ୍ୱରୂପ, ଏଇ ପରିବାର ସାଧୁମାନଙ୍କର ସେବା ନିମନ୍ତେ କେମିତି ସେମାନେ ଅନବରତ କେତେ ସେମାନେ ଆତିଥ୍ୟ ସତ୍କାର, ପରୋପକାର, ଏଭଳି ଅନେକ ବିଷୟ ଗୁଡ଼ାକ କରି ଆଉ ସେମାନଙ୍କର ସାକ୍ଷ୍ୟ କି ପ୍ରକାର ପ୍ରକାଶିତ ହେଉଛି। ଆଉ ଏମିତି ଲୋକମାନଙ୍କୁ ଭୁଲ ନାହିଁ, ଭୁଲନ୍ତୁ ନାହିଁ ବା ଏମିତି ଲୋକମାନଙ୍କୁ ତୁମେ ଆଉ ବଶୀଭୂତ ହୁଅ ଏମିତି ଲୋକମାନଙ୍କର ବୋଲି। ତେଣୁକରି ପ୍ରିୟମାନେ, ଯଦି କୌଣସି ପ୍ରଭୁଙ୍କର ଦାସମାନେ କିମ୍ବା ପ୍ରଭୁଙ୍କର ବିଶ୍ୱାସୀମାନେ, ଅନେକ ସାଧୁମାନେ, ସେମାନେ ପରିଶ୍ରମ କରୁଛନ୍ତି ପ୍ରଭୁଙ୍କର ସେବା ନିମନ୍ତେ ଆଉ ଅନେକ ସାହାଯ୍ୟ ଉପକାର କରି ଅନ୍ୟମାନଙ୍କର ଯତ୍ନ ତତ୍ତ୍ୱ ନେଉଛନ୍ତି, ପ୍ରଭୁଙ୍କର ସେବାରେ ମଧ୍ୟ ପରିଶ୍ରମ କରୁଛନ୍ତି, ସେମିତି ଲୋକମାନଙ୍କର ଅଧୀନରେ ଆମେ ରହିବାର ଅଛି। ସେମିତି ସେଇ ପ୍ରକାର ଲୋକମାନଙ୍କର କଥା ମାନିବାର ଅଛି। ଯଦି କିଛି ସେବା କାର୍ଯ୍ୟ ନିମନ୍ତେ ସେମାନେ ଯଦି କହୁଛନ୍ତି, ପରାମର୍ଶ ଦେଉଛନ୍ତି, ଅନୁରୋଧ କରୁଛନ୍ତି, ତାହେଲେ ଆମେ ସେଇ ବିଷୟକୁ ବଶ୍ୟତା ଭାବେ ବା ଆମେ ନିଜକୁ ଅଧୀନତାରେ ରଖି ତାହା ସେମାନଙ୍କର ବାଧ୍ୟ ହେବାର ଅଛି। ଏହା ପ୍ରଭୁଙ୍କର ବାକ୍ୟ। ତେବେ ଆମେ ପ୍ରଭୁଙ୍କର ବାକ୍ୟ ପ୍ରକାରେ ପରସ୍ପରର ବଶୀଭୂତ ହେଇଅଛୁ ଆଉ ଖ୍ରୀଷ୍ଟଙ୍କର ମଧ୍ୟ, ଖ୍ରୀଷ୍ଟଙ୍କୁ ଭୟ କରି ବଶୀଭୂତ ହେଉଅଛୁ। ତା ସହିତ ପ୍ରଭୁ ଯେଉଁ ବାକ୍ୟ ଆମମାନଙ୍କୁ କହିଲେ ଯେ ତୁମେମାନେ ସମସ୍ତେ ଈଶ୍ୱରଙ୍କର ବଶୀଭୂତ ହୁଅ ବୋଲି, ଯାହାକି ଆମେ ଯାକୁବ 4 ତାର 7 ପଦରେ ଆମେ ଦେଖିଲୁ। ସେଇ ପ୍ରକାରେ ଆମମାନେ ପ୍ରଭୁଙ୍କର ବାକ୍ୟର ଆଧାର।